ଠିକ ଅଛି, ମୋ ପାଖରେ କ'ଣ କାମ ଅଛି କୁହ, ମୋର ସମୟ ନଷ୍ଟ କରନି।
ମୋ ବାପା ଆପଣ ନର୍ସିଂହୋମରେ ଅଛନ୍ତି।
ଏମିତିରେ ହଜାରରୁ ଅଧିକ ରୋଗୀ ଏଠି ଅଛନ୍ତି।
ମୋ ବାପାଙ୍କର ଦିଟା କିଡନୀ ନଷ୍ଟ ହେଇଯାଇଛି।
ଓ ମାଇ ଗଡ୍, ଇଏ ତ ବଡ଼ ଡେଞ୍ଜର କଥା। ଦିଟା ଯାକ କିଡନୀ ନଷ୍ଟ ମାନେ ବିପଦ। ତୁରନ୍ତ କିଛି ବ୍ୟବସ୍ଥା ନ କଲେ।
ମଉସା କହୁଛନ୍ତି କିଡନୀ ଲାଗିଲେ ସେ ଭଲ ହେଇଯିବେ, କିଡନୀ ଦରକାର। ହେଲେ ମୁଁ
ହେଲେ ପୁଣି କ'ଣ? ଆରେ ତମ କିଡନୀ ତମ ବାପାଙ୍କ ସହିତ ମ୍ୟାଚ୍ କରିଯିବ, ନୋ ପ୍ରୋବ୍ଲେମ। ହୁଏତ ସେ ଆଉ କିଛି ଦିନ ବଞ୍ଚିଯିବେ।
ନାଇଁ, ମଉସା କହୁଥିଲେ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ମୁଁ ମୋର କିଡନୀ ଦେବି ଯେ, କିନ୍ତୁ 2 ଲକ୍ଷ ଟଙ୍କା ଦରକାର। ଆମେ ଗରିବ ଲୋକ ଆଜ୍ଞା, ବାପ ଝିଅ ଆଉ ମୁଁ। ମୋ ଘରେ ରୋଜଗାରିଆ ଭାଇ କି ଭଉଣୀ କେହି ନାହାନ୍ତି। ମୁଁ ଏତେ ସବୁ ଗୁଡ଼ା ଟଙ୍କା ରୋଜଗାର କରିବା ମୋ ପାଖରେ କେବେ ବି ସମ୍ଭବ ନୁହଁ।
ତାହେଲେ ଗୋଟେ କାମ କର।
କୁହନ୍ତୁ ଆଜ୍ଞା।
ସରକାରୀ ଡାକ୍ତରଖାନାକୁ ନେଇଯାଅ, ବୀମା କାର୍ଡ ଥିବ, ମାଗଣାରେ ଅପରେସନ ହେଇଯିବ।
ମଉସା କହୁଥିଲେ ବାପାଙ୍କର ଯାହା ଅବସ୍ଥା, ଦିନେ କି 2 ଦିନ ଭିତରେ ଅପରେସନ ନ କଲେ ମୋ ବାପା ଆଉ ବଞ୍ଚିବେନି। ସରକାର ଡାକ୍ତରଖାନା ଉପରେ ମୋର ଭରସା ନାହିଁ। ସେଠି ଧାଡ଼ିରେ ଠିଆ ହେଇ ସବୁ କାମ ଠିକ୍ କଲା ବେଳକୁ ମୋ ବାପା।
ଆରେ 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 ଆରେ, ତମେ କାନ୍ଦନି। ତମେ ମୋତେ କଥାଟା ଜଣେଇଛ ମାନେ କିଛି ବି ହବନି। ତମେ ମୋତେ ଠିକ୍ ସେ ଜାଣିନ। ମୁଁ ଡକ୍ଟର ବ୍ରାକେଟ ବଳିୟାର ସିଂ। ମୁଁ ଯାହା କୁହେ ସତ କୁହେ, ସତ ଛଡ଼ା ମିଛ କୁହେନି। ତମ ବାପାଙ୍କର କିଛି ହବନି, ତାଙ୍କର ଅପରେସନ ହବ, ସେ ସୁସ୍ଥ ହେଇଯିବେ।
ଆପଣ ସତ କହୁଛନ୍ତି ଆଜ୍ଞା? ମୋ ବାପା ଭଲ ହେଇଯିବେ?
ହଁ, ଭଲ ହେଇଯିବେ, ନୋ ପ୍ରୋବ୍ଲେମ, କିଛି ବି ଅସୁବିଧା ହବନି।
ଆପଣ ମହାନ ବାବୁ, ସତରେ ଆପଣ ମଣିଷ ନୁହନ୍ତି, ଆପଣ ଦେବତା।
ଏଇ ପୁଣି କାନ୍ଦିଲ, ଦେଖିଲ କେତେ ଲୁହ ଝରିଲାଣି। ଆସିଲ ଆସିଲ, ମୁଁ ପୋଛିଦିଏ। ଆରେ ରୁହ, ମୁଁ ପୋଛିଦେବି। Don't worry, କିଛି ବି ହବନି, ଅପରେସନ ହବ। Don't worry, କାନ୍ଦନି କାନ୍ଦନି ପ୍ଲିଜ।
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ହେ ଈଶ୍ୱର, ମତେ ଶକ୍ତି ଦିଅ, ଈଶ୍ୱର ଶକ୍ତି ଦିଅ।
ବାବୁ, କଣ କରୁଛନ୍ତି? ଛାଡ଼ନ୍ତୁ ମତେ।
ଖରାପ ଲାଗିଲା ନା ଖରାପ ଭାବିଲ?
ମାନେ ମୁଁ
ଏଇ ଦେଖିଲ ଦେଖିଲ, ତମ ଲୁହ ପୋଛିବା ଭିତରେ ତମ ଡ୍ରେସର ବଟମଟା ଖୋଲି ଯାଇଛି। ରୁହ ରୁହ, ମୁଁ ବଟମଟା ଲଗେଇ ଦଉଛି।
ନାଇଁ ଆଜ୍ଞା, ମୁଁ ଲଗେଇଦେବି ଆଜ୍ଞା।
ମୁଁ ଲଗେଇଦେବି, ତମେ ଟେନସନ ନ ରୁହ।
ମୋ କଥା ଟିକେ ଶୁଣନ୍ତୁ, ମୁଁ ଲଗେଇଦେବି।
ଆରେ ଆସ, ମୁଁ ଦେଖ, ମୁଁ ସେ 80 ମସିହାର ଭିଲିଆନ ନୁହେଁ ଯେ ବହେ ଗପିବି, ଟଣା ଉଟ୍ରା କରିବି, ବାଘ ମେଣ୍ଢା ପରି ନାଚି ନାଚି ତମକୁ ବଳାତ୍କାର କରିବି।
ଛାଡ଼ନ୍ତୁ ମତେ।
ଗୋଟେ କଥା ମତେ ଆଶ୍ଚର୍ଯ୍ୟ ଲାଗେ, ଭିଲିଆନ ମାନେ ରେପ୍ କଲା ପୂର୍ବରୁ ଯଦି ବାଘ ମାଙ୍କଡ଼ ପରି ନାଚି ନାଚି ହାଲିଆ ହେଇଯିବେ, ତାହେଲେ ମେନ୍ ସିନ୍ଟା ଜମିବ କେମିତି? ମୋ ଷ୍ଟାଇଲଟା କିନ୍ତୁ ଅଲଗା। No dance, no villain music. ମୁଁ ବ୍ରାକେଟ ବଳିୟାର ସିଂ। ମୁଁ ଯାହା କରେ ରୋମାଣ୍ଟିକ ମ୍ୟୁଜିକରେ କରେ। ହଁ, ମୁଁ ରିମୋଟ ବନ୍ଦ, ରିମୋଟ ଚିପି ମୁଁ କବାଟ ଝରକା ସବୁ ବନ୍ଦ କରିଦେଇଛି। ଡେରି କରନି, ତମେ ମତେ 30 ମିନିଟ୍ ପାଇଁ ସହଯୋଗ କର। ମୁଁ ତମ ବାପାକୁ 30 ବର୍ଷ ବଞ୍ଚେଇ ଦେବି।
ଛାଡ଼ି ଦିଅନ୍ତୁ ମତେ।
ନାଇଁ, କିଛି
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି।
ମାଳି ପାଣି ଦେଲେ ଫୁଲ ଗଛରେ ଫୁଲ ହୁଏ, ସାର ଦେଲେ ଗଛ ଫଳ ଦିଏ, ମାଲିକ ଘାସ କୁଣ୍ଡା ଦେଲେ ଗାଈ କ୍ଷୀର ଦିଏ। ମୁଁ ସେଇମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରେ ଯିଏ ମତେ ଟିକେ ଖୁସି ଦିଅନ୍ତି। ତମେ ମତେ ଖୁସି ଦିଅ, ମୁଁ ତମ ବାବାଙ୍କ ଜୀବନ ବଞ୍ଚେଇ ଦେବି। ଆସ, ଆରେ don't worry, ଆସ ଆସ ଆସ।
ଆପଣ ମଣିଷ ନୁହନ୍ତି, ଆପଣ ଗୋଟେ ରାକ୍ଷସ, ପଶୁ, ଜାନୁଆର, କୁକୁର ଗୋଟେ।
ଯଦି ମୋ ଉପରକୁ ହାତ ଉଠାଉ ତୁ।
ଦରକାର ନାହିଁ ତୋର ଦୟା, ଦରକାର ନାହିଁ ତୋର ସାହାଯ୍ୟ। ମୋ ବାପା।
ଏ ରେଖାଲୋ, ନା ତୋ ବାପ 3 ଲିଟର ରକ୍ତ ବାନ୍ତି କରିଦେଲା ଲୋ, ଲୋ ମରିଯିବ ଲୋ, ଶୀଘ୍ର ଆଲୋ।
ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆସ, ମାର ମତେ, ମାର ମାର ମାର।
ରେଖା ଲୋ, ପୁଣି ତୋ ବାପ 2 ଲିଟର ରକ୍ତ ବାନ୍ତି କରିଦେଲା ଲୋ, ଆଉ ବଞ୍ଚିବନି ଲୋ, ବଞ୍ଚିବନି।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆସ, ମାର ମାର ମତେ, ଆରେ ମାର। ଆରେ ଆରେ ଆରେ। ଏ କଣ କରୁଛ?
ବାପାକୁ ବଞ୍ଚେଇ ଦିଅନ୍ତୁ ବାବୁ, ତାକୁ ବିନା ଦୁନିଆରେ ମୋର କେହି ନାହାନ୍ତି। ମୋ ବାପାଙ୍କର କିଛି ହେଇଗଲେ ମୁଁ ବେସାହାରା ହେଇଛି।
ତାହେଲେ କୁହ, ମତେ କଣ କରିବାକୁ ପଡିବ?
ଆସନ୍ତୁ ବାବୁ, ଖୁସି ହୁଅନ୍ତୁ। ମୋ ସବୁ ଖୁସି ସେ ବୁଢା ବାପା ପାଖରେ ବନ୍ଧା ପଡ଼ିଛି। ତାକୁ।
ବୁଝେଇ ଦିଅନ୍ତୁ ବାବୁ, ମୋ ଖୁସି ମତେ ଫେରେଇ ଦିଅନ୍ତୁ। ସେଇଟା କ'ଣ ଆଜ୍ଞା?
ଖୁସି ମେଡିସିନ, ଖୁସି ମେଡିସିନ। ମୋର ଗୋଟେ ଭଲ ଗୁଣ, ମୁଁ ସ୍ୱାର୍ଥପର ନୁହଁ। ମଟନ ଖାଇଲେ ବାଣ୍ଟିକି ଖାଏ, ଚିକେନ ଖାଇଲେ ଲେଗ୍ ପିସ୍, ବାକି ତକ ଆଉ ଜଣଙ୍କର। ଆଉ ମୋର ଟିକେ ଖୁସି ହେବାକୁ ଇଚ୍ଛା ହେଲେ ମୋତେ ଖୁସି କରାଉଥିବା ସାଥୀକୁ ବି ମୁଁ ଟିକେ ଖୁସି କରାଏ। ଆସ, ରିଲାକ୍ସ ଇଞ୍ଜେକ୍ସନ, ନୋ ପ୍ରୋବ୍ଲେମ। ଆସ, ପାଖକୁ ଆସ, don't fear, ଆସ, relax, relax injection, no problem. ଭଲ ଲାଗୁଛି ନା? Relax injection, relax.
ବେଇମାନ, ବିଶ୍ୱାସଘାତକ, ଶୈତାନ ଗୁଡ଼ା, ଡକାୟତ ଗୁଡ଼ା, ସାଇ ବାବାଙ୍କ ନାଁରେ ଡାକ୍ତରଖାନା ଖୋଲୁଛ, ଲୋକଙ୍କ ସେବା କରୁଛ ବୋଲି ବାଜା ବଜଉଛ, ଆଗରେ ସାଇ ବାବାଙ୍କ ମୂର୍ତ୍ତି ରଖିଛ, ଲୋକକୁ ଏମିତି ଫସଉଛ, ବେଇମାନ ଗୁଡ଼ା। ଓ ମ୍ୟାଡ଼ାମ, ତମେ କଣ ଡାକ୍ତରଖାନାକୁ ଆସିଛ? ପଳେଇ ଯାଅ, ପଳେଇ ଯାଅ ମ୍ୟାଡ଼ାମ, ଏଠି ତମ ରୋଗ ଭଲ ହେବେନି, ଏଠି ତମ ରୋଗ ଭଲ ହବନି, ଏଠି କେହି ଡାକ୍ତର ନାହାନ୍ତି, ଡାକ୍ତର ବଦଳରେ ଯମମାନେ ଅଛନ୍ତି। ତମ ରୋଗ ଭଲ କରିବା ବଦଳରେ ସେମାନେ ତମକୁ ମାରିଦେବେ। ପଳେଇ ଯା, ପଳେଇ ଯା, ଏ ମ୍ୟାଡ଼ାମ, ପଳେଇ ଯା, ପଳେଇ ଯା।
ସରଳ,
ଫେରିଲାଣି ଫଗୁଣ ରଙ୍ଗ ହୋଲି, ଅବିର ଉଡ଼େ ନାଲି ନାଲି।
ସେଇ ନାଲି ଅବିର ହବ ମୋ ସିନ୍ଦୁର, ତୋ ହାତ ଧରି ଯିବି ଚାଲି।
ସିନ୍ଦୁରରେ ସାଜିବ ତୁମ କନିଆ, ତୋ ଆଖିରେ ଦେଖୁଥିବି ମୋ ଦୁନିଆ।
ତୋ ହାତରେ ସବୁଦିନ ଥିବ ମୋ ହାତ, ତୁମ ମନର ମିତ ମୁଁ ତୋ ମନର ମିତ।
ତୁମ ମନର ମିତ, ମୁଁ ତ ମନର ମିତ।
ଦେଖା, ତୁ ଏଠି? ଆଲୋ କଣ ହେଇଛି? ତୋ ଦେହ ଭଲ ଅଛି ତ?
ମୋ ବାପା ଭଲ ହେଇଯିବେ,
ଆଲୋ କଣ ହେଇଛି ତୋର?
ମୋ ବାପା ଭଲ ହେଇଯିବେ, ସେ ଆଉ ମୋତେ ଛାଡ଼ି କୁଆଡ଼େ ଯିବେନି। ତାଙ୍କର ଅପରେସନ ହବ।
ଦାଦିଙ୍କ ଅପରେସନ ହବ? କାହିଁକି, କଣ ହେଇଛି ତାଙ୍କର?
ମୋ ବାପାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ତାମାନେ ଦାଦି।
ଆଉ ଗୋଟେ କଥା ଜାଣିଛୁ? ଆଉ ଗୋଟେ କଥା ଜାଣିଛୁ? ମୁଁ ମୋର ଗୋଟେ କିଡନୀ ବାପାଙ୍କୁ ଦେବି।
ଆଲୋ ଆଲୋ, ତୁ ଏମିତି ହସୁଛୁ କାହିଁକି? କଣ ହେଇଛି?
ସେ ବାବୁ କହିଲେ ବିନା ପଇସାରେ ମୋ ବାପାଙ୍କର ଅପରେସନ କରିଦେବେ।
ଏ ପାଗଳି, ଏ ଆଲୋ, ଏଇଟା ଆମ ଗାଁ ନୁହଁ ଲୋ, ଯୋଉଠି ଦିନା ବୋଉକୁ ଶାଗ ମାଗିଲେ ମାଗଣାରେ ଶାଗ ଦେଇଦବ, ଅର୍ଜୁନା ବୋଉକୁ ଚାଉଳ ସେର ଉଦ୍ଧାର ମାଗିବ ଯେ ନବା କଥା ଭୁଲିଯିବ। ଏଇଟା ସହର, ଏଠି ଶବ କାନ୍ଧେଇବାକୁ ଲୋକମାନେ ଆସନ୍ତି, ଆଉ ମଶାଣିରେ ଶବ ଥୋଇ ଦେଇ ମଜୁରୀ ମାଗନ୍ତି। ଏଇଟା ସହର ଲୋ, ଏଠି ନିଶ୍ୱାସ ନେବା ପାଇଁ ଭଲରେ ମାଗଣାରେ ପବନ ମିଳେନି। ସେମାନେ ତତେ ମିଛ କହିଛନ୍ତି।
ନା ନା, ସେ ଡାକ୍ତର ବାବୁ ବହୁତ ଭଲ ଲୋକ, ଦେବତା ପରିକା ଲୋକ।
ଏଠି ବାଘମାନେ ବାସୁଆ ବଳଦ ସାଜି ବାସୁଆ ପରି ଦେଖାଯାଆନ୍ତି, ମୁଣ୍ଡିଆ ମାରିବାକୁ ଆସୁଥିବା ଲୋକମାନଙ୍କୁ ଆକ୍ରମଣ କରି ବାଘ ଭଳି ସେମାନଙ୍କ ରକ୍ତ ମାଂସ ଖାଇଯାଆନ୍ତି। ପଳା ଆଲୋ, ପଳେଇ ଯା। ତୁ ସେମାନଙ୍କୁ ବିଶ୍ୱାସ କରନା, ପଳେଇ ଯା। ଆରେ, ସେମାନଙ୍କ ଭିତରେ ଦୟା ମାୟା କିଛି ନାହିଁ। ସେଠି ଏଠି ଖାଲି ଦୟା ଭିତରେ ମାୟା ଲୁଚି ରହିଛି।
ସେ ମାୟା ଭିତରେ ମୁଁ କାୟା କ୍ଷେତ୍ରକୁ ଦେଖୁଛି, ମୋ ବାପାଙ୍କ ଜୀବନ ମୁଁ ଖୋଜୁଛି। ତୁ କ'ଣ ଭାବୁଛୁ ସେ ଡାକ୍ତର ମୋତେ ଦୟା କରିଛନ୍ତି? ମୋତେ କେହି ଦୟା କରିନାହାନ୍ତି। ତା ବଦଳରେ ମୁଁ ଗୋଟେ ଦାମିକିଆ ଜିନିଷ ଡାକ୍ତର ବାବୁ ନେଇଗଲେ ପରା।
ଦାମିକା ଜିନିଷ କଣ ନେଇଗଲେ? ତୁ କଣ ତାକୁ ଏମିତି ଦେଲୁ ଯେ ସେ ତୋ ବାପାଙ୍କୁ ମାଗଣାରେ ଅପରେସନ କରିବେ ବୋଲି କହୁଛନ୍ତି? ଆଲୋ କହୁନୁ, କଣ ଦେଲୁ କହ। ଆଲୋ କହୁନୁ।
ମୋ ଇଜ୍ଜତ।
ତୁ ପଢ଼ ପଢ଼ ପଢ଼ି ଦେଲୁ ରେ, ଧୀରେ ଧୀରେ ନୂଆ ପାଠ। ମୁଁ ଲେଖୁ ଲେଖୁ ମନ ସିଲଟରେ ଲେଖିଦେଲି ପ୍ରେମ ଗୀତ।
ସେ ଗୀତ ସୁରେ ଗାଏ ତୋ ନାଁ, ତୋ ଛାତି ତଳେ ପରା ମୋ ଗାଁ।
ତୁମ ଖରା ତୁ ବରଷା ଶୀତ ବସନ୍ତ,